କ'ଣ ଏହି ରିଙ୍ଗ? କୁଆଡ଼ୁ ଆସିଲା? ଏହି ରିଙ୍ଗ ମନକୁ ତିଆରି ହେଉଛି କିପରି? ଏବେ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି ଏହି ରିଙ୍ଗ। କେମିତି ତିଆରି ହେଲା? କିଏ ଏହାକୁ ତିଆରି କରିଛି ନା ଏସବୁ ମନକୁ ତିଆରି ହୋଇଛି? ତିନୋଟି ମହାଦେଶର 15ଟି ଦେଶର ପ୍ରାୟ ୨୬୩ଟି ସ୍ଥାନରେ ଦେଖିବାକୁ ମିଳିଛି ଏପରି ରିଙ୍ଗ। ବୈଜ୍ଞାନିକମାନେ ଏହାକୁ ରହସ୍ୟମୟ ଫେରି ସର୍କଲ ବୋଲି କହିଛନ୍ତି। ନାମିବିଆ, ସାହେଲ, ମାଡାଗାସ୍କର ଏବଂ ମଧ୍ୟ ପଶ୍ଚିମ ଏସିଆର ଏହି ରିଙ୍ଗଗୁଡ଼ିକ ଅଧିକ ଦେଖାଯାଉଥିବାର କୁହାଯାଉଛି। ଏହି ରିଙ୍ଗକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ। ଏହା ପ୍ରାୟ ମରୁଭୂମି ଅଞ୍ଚଳରେ ଦେଖାଯାଏ। ରିଙ୍ଗକୁ ନେଇ ଅଧ୍ୟୟନ ବେଳେ ବୈଜ୍ଞାନିକମାନେ ପରିବେଶ ଏବଂ ବାୟୋଗ୍ରାଫିକ ପ୍ରତି ଧ୍ୟାନ ଦେଇ ପରୀକ୍ଷା କରିଥିଲେ। ତେବେ ସେମାନେ ଜାଣିବାକୁ ପାଇଥିଲେ ଯେ ଏହି ରିଙ୍ଗ ମଝିରେ କିଛି ବି ଘାସ ଉଠୁନାହିଁ। ଗୋଲ ଆକାରର ଘାସ ଉଠୁଛି ଏବଂ ମଝିରେ ପୁରା ଫାଙ୍କା ରହୁଛି। ଏହି ରିଙ୍ଗଗୁଡ଼ିକର ବ୍ୟାସ 39 ଫୁଟ ରହିଛି। ଏହି ରିଙ୍ଗର ଆକାର ଭିନ୍ନ ଭିନ୍ନ ରହିଥିବାର ଦେଖାଯାଉଛି। ଏହି ରିଙ୍ଗ ନା କାହା ଉପରେ କେହି ରହୁନାହାନ୍ତି, ସମସ୍ତେ ଅଲଗା ଅଲଗା ହୋଇ ରହିଛନ୍ତି। ପ୍ରଥମେ ଏହି ରିଙ୍ଗ 2014 ମସିହାରେ ଆବିଷ୍କୃତ ହୋଇଥିଲା। ଏହାକୁ ଅଷ୍ଟ୍ରେଲିଆର ପିଲିବାରା ମରୁଭୂମିରେ ଦେଖାଯାଇଥିଲା। ସେତେବେଳେ ଅନୁମାନ କରାଯାଇଥିଲା ଯେ ଏହା କୌଣସି କୀଟଙ୍କ କାମ ହୋଇଥାଇପାରେ। କିନ୍ତୁ ରିସର୍ଚ୍ଚ ପରେ ଜଣାପଡ଼ିଥିଲା ଯେ ଏହି ରିଙ୍ଗ ପାଖରେ କୌଣସି କୀଟପତଙ୍ଗ ନଥିଲେ। ଏନେଇ ଅଧିକ ରିସର୍ଚ୍ଚ କରିବାରୁ ଜଣାପଡ଼ିଛି ଯେ ଯେଉଁଠି ଜମି ତଳେ ପାଣି ନଥାଏ, ସେଠାରେ ଏପରି ସର୍କଲ ତିଆରି ହୋଇଥାଏ। ଅନ୍ୟ ଗଛ ସବୁ ଶୁଖିବା ପୂର୍ବରୁ ବିଷାକ୍ତ ଜିନିଷ ସବୁ ମାଟିରେ ଛାଡ଼ି ଦେଇଥାନ୍ତି। ଏଥିପାଇଁ ଏପରି ରିଙ୍ଗ ତିଆରି ହୁଏ। କିନ୍ତୁ 2021ରେ ଏହା ଭୁଲ ସାବ୍ୟସ୍ତ ହେଲା, କାରଣ ଯେଉଁଠାରେ ଏହି ରିଙ୍ଗ ଦେଖାଯାଉଥିଲା ସେଠାକାର ପରିବେଶ ରହିବା ଯୋଗ୍ୟ ନଥିଲା। କେହି ମଣିଷ ସେଠାକୁ ଯାଉନଥିଲେ। ଏପରି ଜାଗାରେ ଦୃଶ୍ୟ ସାଟେଲାଇଟ୍ ଏବଂ ଡ୍ରୋନ୍ରୁ ନିଆଯାଇଥିଲା। କିନ୍ତୁ ଆଜି ଯାଏ ଏହାର ମୂଳ କାରଣ ଜଣାପଡ଼ିନାହିଁ। Bureau report, Nandighosh digital.